ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଜମାରୁ ବେଶୀ ଗପିବିନି, ଜମାରୁ ଆପଣମାନଙ୍କୁ ବୋର୍ କରିବିନି, ସିଧା ଟପିକ୍କୁ ଯିବି କି ଆମର ପରିବାରରେ ମାନେ ମିଶିକି ଯେଉଁ ଆମେ ଚାଲିଛୁ, ତ ସତରେ ମୋତେ ବହୁତ ପର୍ସନାଲି ଖୁସି ଲାଗୁଛି କି ମୋତେ ବହୁତ ସାରା ଭଲ ପାଇବା ମିଳୁଛି। ଘର ପାଖରେ ତ ଭଲ ପାଇବା ଅଲରେଡ଼ି ମିଳେ, ଯେତେବେଳେ ବାହାରୁ ଭଲ ପାଇବା ମିଳେ ନା, ତ ବହୁତ ସାରା ଖୁସି ଲାଗେ। ତ ସେଇପାଇଁ ମୁଁ ବହୁତ ଖୁସି ଅଛି। ମୋର ଭାଇ ଭଉଣୀ ଯେଉଁମାନେ ବି ମୋ ଚ୍ୟାନେଲରେ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଦିଲ ସେ thank you. ସମସ୍ତଙ୍କୁ ଦିଲ ସେ thank you ମୋତେ ଏତେ ସାରା ବ୍ଲେସିଂ ଦେଇଥିବାରୁ। ମୁଁ ଏକ୍ସପ୍ଲେନ୍ କରିପାରିବିନି ଆପଣମାନଙ୍କୁ କି ମୁଁ କେତେ ହାପି ଅଛି କି ଆପଣମାନେ ବିଶ୍ୱାସ ବି କରିପାରିବେନି। ସତରେ ମୁଁ ଏତେ ଖୁସି ଅଛି, କାହିଁକି ନା ଛାଡ଼ନ୍ତୁ ତ, ଆଜିକାଲି ଦୁନିଆରେ ସେସବୁ ବୁଝିବା ବହୁତ କଷ୍ଟ। ତଥାପି ମୁଁ ହାପି ଅଛି ଯେ ଆମେ ସମସ୍ତେ ମିଶିକି ଗୋଟେ ପରିବାରରେ ରହୁଛୁ। ସମସ୍ତଙ୍କୁ ଦିଲ ସେ thank you. ତ ଯେମିତିକି ଆଜିର ଭିଡ଼ିଓ ହେଉଛି, ମୁଁ ପ୍ରାୟତଃ ଭିଡ଼ିଓ ଛାଡ଼ିଛି କି ଗୋଟେ ଭିଡ଼ିଓ ରିସେଣ୍ଟ ଅପଲୋଡ଼ କରିଥିଲି ଗୋଟେ ପ୍ରଡ଼କ୍ଟର। ତ ମୋର ସବସ୍କ୍ରାଇବର ମାନେ ମୋତେ ଏଇଟା ଲେଖିଥିଲେ କି ଦିଦି, ପ୍ରଡ଼କ୍ଟଟା କେମିତି ୟୁଜ୍ ହେବ ଠିକ୍ସେ ଏକ୍ସପ୍ଲେନ୍ କଲେନି। ତ ସେ ପାଇଁ ସରି, ଯଦି କିଛି ଆପଣମାନେ ଠିକ୍ସେ ବୁଝିପାରୁନାହାନ୍ତି, ସତରେ ସରି। ତ ମୋତେ କମେଣ୍ଟ କରିବେ, ଜମାରୁ କମେଣ୍ଟ ଭୁଲିବେନି। ଯେହେତୁ ମୋର ଏଇ ଚ୍ୟାନେଲର ନାଁ ହେଉଛି ଗୀତା ବ୍ୟୁଟି ପାର୍ଲର, ତ ମୁଁ ଅବଭିୟସଲି ପାର୍ଲରରେ ଯାହା ହୁଏ ତାକୁ ଅପଲୋଡ଼ କରେ। ବଟ୍ ମୁଁ ଚେଷ୍ଟା କରେ ପାର୍ଲରରେ ଯାହା ହୁଏ ଅପଲୋଡ଼ ତ କରିବି, ବଟ୍ ପାର୍ଲରରେ ଅପଲୋଡ଼ କଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ? ଯେଉଁମାନେ ପାର୍ଲର କରିଛନ୍ତି ସେମାନଙ୍କୁ ହିଁ ମିଳିବ, ଆଉ ଯେଉଁମାନେ ପାର୍ଲର ଅଲରେଡ଼ି ଆଟେଣ୍ଡ କରୁଛନ୍ତି ତ ସେମାନଙ୍କୁ କିଛି ନଲେଜ ମିଳିବ କ'ଣ କ'ଣ ଯାଇକି ପାର୍ଲରରେ କରିବେ। ବଟ୍ ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ଅଲରେଡ଼ି ଘରେ ଅଛନ୍ତି, ପାର୍ଲରକୁ ଯାଉନାହାନ୍ତି, ତ ସେମାନଙ୍କୁ କ'ଣ ଶିଖିବା ପାଇଁ ମିଳିବ? ତ ସେଇଥିପାଇଁ ମୁଁ ଚେଷ୍ଟା କରେ କି ମୁଁ ମାନେ ନିଜେ ମାନେ ଘର ପାଖରେ ବି ଆମେ କେମିତି କ'ଣ ସବୁ ଜିନିଷ ୟୁଜ୍ କରିପାରିବା, ତ ସେ ବିଷୟରେ ବି ଅପଲୋଡ଼ କରିବି। ତ ସେଇଥିପାଇଁ ମୁଁ କରେ। ଆଉ ବାକି ରହିଲା ପାର୍ଲରରେ ଅପଲୋଡ଼ ବେଶୀ କାହିଁକି ହୁଏନି ନା, କ୍ଲାଏଣ୍ଟ ଉପରେ ଡିପେଣ୍ଡ କରେ, କ୍ଲାଏଣ୍ଟ ଉପରେ ଡିପେଣ୍ଡ କରେ। ମୋର ଭଉଣୀ ଜଣେ କ୍ୱେଶ୍ଚନ୍ କରିଥିଲେ କି ଦିଦି, ଆପଣ ପାର୍ଲରର ଭିଡ଼ିଓ କମ୍ ଅପଲୋଡ଼ କରୁଛନ୍ତି। ହଁ, ମୁଁ କମ୍ ଅପଲୋଡ଼ କରୁଛି, କାହିଁକି ନା ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି, ତ ସେଠି ସମସ୍ତେ ଏଗ୍ରି କରନ୍ତିନି କି ନିଜର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ। ତ ସେଇଥିପାଇଁ ଆମକୁ ସେ ଜିନିଷଟାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏଇଟା ତ ନୁହେଁ ମୁଁ ଲୁଚେଇକି ସୁଟ୍ କରିଦେଲି, ଅପଲୋଡ଼ କରିଦେଲି, ସିଏ ଦେଖିଲେ ପୁଣି ବ୍ଲେମ୍। ନୋ, ମୁଁ ଆଗେ ଚେଷ୍ଟା କରେ ମୋ କ୍ଲାଏଣ୍ଟ ରାଜି ହେଉଛି କି ଭିଡ଼ିଓ ଅପଲୋଡ଼ ମାନେ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ବଟ୍ ଯଦି ରାଜି ନ ହେଉଛି, ମୁଁ କରେନି। ତ ଯେଉଁ ଯେଉଁ ଜିନିଷ ମୁଁ ବେନିଫିଟ୍ ମୋ କ୍ଲାଏଣ୍ଟଠୁ ମୋତେ ମିଳେ, ଭଲ ରିଭ୍ୟୁ ମିଳେ, ମୁଁ ସେଇଟା ଆପଣମାନଙ୍କୁ ହିଁ ନିଜେ କରିକି ନିଜେ ବୁଝେଇକି ଛାଡ଼େ। ତ ସେମିତି ଆପଣମାନଙ୍କ ପାଇଁ ଯେମିତି ମୁଁ ନିଜେ କରେ ବା କ୍ଲାଏଣ୍ଟର କରେ, ଆପଣମାନଙ୍କୁ କେମିତି ବେନିଫିଟ୍ ମିଳିବ, କେମିତି ଭଲ ଭିଡ଼ିଓ ମିଳିବ, ଭଲ କାମ ହେବ, ସେଇଟାକୁ ହିଁ ମୁଁ ଧ୍ୟାନ ଦିଏ। ତ ମୁଁ ମିସଲିଡ୍ କରିବା ପାଇଁ ଜମାରୁ ବି ଭଲ ପାଏନି। ଏଥିପାଇଁ ପ୍ରାୟତଃ ବହୁତ ଲୋକ ୟୁଟ୍ୟୁବକୁ ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ସାରା ଜିନିଷ ଦେଖନ୍ତି। ତ କେବଳ ଇଆଡ଼ୁ ସିଆଡ଼ୁ ଯଦି ଆମେ ଇଏ କରିଦେବା, ତ ତାଙ୍କ ମନ ବି ଭାଙ୍ଗିଯିବ। ମୋ ଚ୍ୟାନେଲ୍ ବି, ଯେହେତୁ ମୋର ନୂଆ ଚ୍ୟାନେଲ୍ ଅଛି, ତ ଚ୍ୟାନେଲ୍ ବି ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୋର ଭାଇ ଭଉଣୀମାନଙ୍କୁ ସତରେ ଯେଉଁଟା ହେଲ୍ପ ମିଳେ ମୁଁ ସେଇଟା କରେ। ବଟ୍ କାହାକୁ ଜଲ୍ଦି ମିଳିଯାଏ ତ କାହାକୁ ଟିକେ ରହିକି ମିଳେ, ତ ସେ ପାଇଁ ସରି, କାରଣ ସମସ୍ତଙ୍କ ବଡ଼ି ସେମ୍ ନୁହଁ। ତ କାହାକୁ ଜଲ୍ଦି ରେଜଲ୍ଟ ମିଳିଯାଏ, କାହାକୁ ରହି ରହି ମିଳେ। ବି ପେସେନ୍ସ ରଖନ୍ତୁ, ସବୁ ଜିନିଷଟା ଆରାମସେ ହେବ। ତ ଆଜି ମାନେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ନା, ତ ସେଇ ଭିଡ଼ିଓର ମୋର ଯାହା ଯାହା ୟୁଜ୍ କରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ମର୍ଣ୍ଣିଂର ସ୍କିନ୍ କେୟାର କେମିତି ନେବେ, ତ ମୋର ମାନେ ମୋତେ ଏଇ କ୍ୱେଶ୍ଚନ୍ ଆସିଥିଲେ କି ଦିଦି, ମର୍ଣ୍ଣିଂର ସ୍କିନ୍ କେୟାର ଆମେ କେଉଁ କେଉଁ ଜିନିଷ ଜରୁରୀ, ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆମକୁ ପୁରା କୁହନ୍ତୁ, ଆଉ ଏମିତି ପ୍ରଡ଼କ୍ଟ କୁହନ୍ତୁ ଯେଉଁଟା ଆମେ ଇଭିନିଂ ଆମ ସରି ଆମର ଖରାରେ ବି ୟୁଜ୍, ଖରା ଦିନରେ ବି ୟୁଜ୍ କରିପାରିବା, ଶୀତ ଦିନରେ ବି ୟୁଜ୍ କରିପାରିବା। ଅଏଲି ସ୍କିନ୍ ହଉ, ନର୍ମାଲ୍ ସ୍କିନ୍ ହଉ ବା ଆମର କମ୍ବିନେସନ୍ ହଉ, ତ ଡ୍ରାଏ ସ୍କିନ୍ ହଉ, ସମସ୍ତେ ୟୁଜ୍ କରିପାରିବା। ବଟ୍ ଯାହାର ହେଭି ଡ୍ରାଏ, ତ ସେଇମାନେ ଟିକେ ଖାଲି ମଇଶ୍ଚରାଇଜରକୁ ଚେଞ୍ଜ କରିଦେବେ, ନୋ ଟେନସନ୍। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଜାଣିଛନ୍ତି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଉଛି। ଆରେ, କଥା ହେଇ ବହୁତ ସାରା ମାନେ ବୋର୍ ହେଇଗଲେଣି ନା? ଜମାରୁ ବୋର୍ ହୁଅନ୍ତୁନି। ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ପ୍ଲିଜ୍ ମୋର ଭାଇ ଭଉଣୀ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି।
ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ନା, ସେ ପ୍ରୋବ୍ଲେମ୍ ମୋ ସହିତ ସେୟାର କରନ୍ତୁ। ଯେଉଁ ପ୍ରୋବ୍ଲେମ୍ ଥିବ, ସେଇ ପ୍ରୋବ୍ଲେମ୍ ସେୟାର କରିବେ, ତ ନେକ୍ସଟ ଭିଡ଼ିଓ ମୁଁ ସେଇ ପ୍ରୋବ୍ଲେମ୍ରେ ହିଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ଆଉ ଯେଉଁଟା ଭଲ କାମ କରିବ, ଭଲ ସେ ଜାଣି ଶୁଣିଲା ପରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। ତ ସେଇଥିପାଇଁ ଭିଡ଼ିଓ ଛାଡ଼ିବାରେ ଟିକେ ଲେଟ୍ ହେଇଯାଏ, ତ ସରି। ଲେଟ୍ ହେଲେ ବି ଆପଣମାନଙ୍କ ବେନିଫିଟ୍ ଭିଡ଼ିଓ ହିଁ ଆସିବ, ତ ୱେଟ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ବି ତ କିଛି କହିବାର ଅଛି ନା। ପ୍ଲିଜ୍ ମୋର ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକି ବଜାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋ ଭିଡ଼ିଓକୁ ଚାହିଁକି ବସନ୍ତୁ, ତ ଆପଣମାନଙ୍କ ବେନିଫିଟ୍ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ତ ଜଲ୍ଦି ଜଲ୍ଦି ଚାଲିଯିବି, ଫେସ୍ ୱାଶ୍ଟା କରିନେବି। ଯେମିତିକି ସକାଳୁ ମୋର ସବୁ କାମ ସରିଯାଇଛି, ବଟ୍ ଫେସ୍ ୱାଶ୍ ମୁଁ କରିନି ଆପଣମାନଙ୍କ ଆଗରେ କରିବା ପାଇଁ। ତ ଜାଣିଛନ୍ତି, ମୁଁ ନେଉଛି ସେଇ ୱାଓ ଫେସ୍ ୱାଶ୍, ଯେଉଁଟା ଆପଣମାନଙ୍କୁ ରିଭ୍ୟୁ କରେ। ତ ଆରାମସେ ଏମିତି ପମ୍ପ ବାହାର କରିବେ, ତ ବାହାରିଯିବ ଦେଖନ୍ତୁ। ତ ପୁଣି ଫେସ୍ରେ ଏମିତି ଲଗେଇବେ, ପୁରା ଆରାମସେ ଭଲସେ ବ୍ରସ୍ରେ କ୍ଲିନ୍ କରିବେ। ମୁଁ ଯେମିତି କ୍ଲିନ୍ କରୁଛି, ସେମିତି ଭଲସେ କ୍ଲିନ୍ କରିବେ। ବେକ ବି କ୍ଲିନ୍ କରିବେ। ବହୁତ ରିଲାକ୍ସ ଲାଗେ ଫେସ୍ ୱାଶ୍ଟା। ତ ଭଲସେ ଏଥିରେ ଏଇ ଏରିଆ ବି ଭଲସେ ଏମିତି କରିବେ। ଡାର୍କ ସର୍କଲ୍ ଯଦି ଥିବ, ପୁରା ଭଲସେ କରିବେ। ଦେଖିବେ ଡାର୍କ ସର୍କଲ୍, ସରି, ଆମର ବ୍ଲାକ୍ ହେଡ଼୍ସ ଆସ୍ତେ ଆସ୍ତେ କମିଯିବ। ବ୍ଲାକ୍ ହେଡ଼୍ସ ଏରିଆଟାକୁ ଭଲସେ ବ୍ରସ୍ରେ କ୍ଲିନ୍ କରିବେ ଆଉ ଡାର୍କ ସର୍କଲ୍ ଏରିଆ ବି ଏମିତି ଭଲସେ ଏମିତି କରିବେ। ମ୍ୟାକ୍ସିମମ୍ ପୁରା 2ରୁ 3 ମିନିଟ୍ ଏମିତି। ଯଦି ଟିକେ କମ୍ ପଡ଼ିଯାଏ ନା ଫେସ୍ ୱାଶ୍ଟା, ତ ତାହେଲେ ଟିକେ ଆହୁରି ଥରେ ଗୋଟେ ପମ୍ପ କରିନେବେ, ଦେଇକି ପୁଣି ଇଏ କରିବେ। 2 ମିନିଟ୍ କରିବେ। 2 ମିନିଟ୍ ପରେ ମୋର ଫେସ୍ ୱାଶ୍ ହେଇଗଲା। ତ ମୁଁ ଏବେ ଫେସ୍କୁ ଧୋଇ ନେବି ଆପଣମାନଙ୍କ ସାମ୍ନାରେ। ଆଜିର ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇଯାଇପାରେ, କାହିଁକି ନା ପ୍ରପର୍ ସବୁ ଜିନିଷଟା ମୋତେ ଆପଣମାନଙ୍କ ସାମ୍ନାରେ କରିକି ଦେଖାଇବା ପାଇଁ ପଡ଼ୁଛି, ତ ସେଇଥିପାଇଁ ଲଙ୍ଗ୍ ହେଇଯାଇପାରେ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଆରାମସେ ଦେଖିବେ। ତ ଦେଖନ୍ତୁ, ଫେସ୍ ୱାଶ୍ ହେଇଗଲା। ଫେସ୍ ୱାଶ୍ ପରେ ମୁଁ ସେମ୍ ଟିସୁ, ଯେଉଁ ଟିସୁରେ ପୋଛୁଥିଲି, ସେଇ ଟିସୁରେ ସେମ୍ ଟିସୁଟାକୁ ଭଲସେ ଧୋଇଦେବି। ଧୋଇଦେଲା ପରେ ଆପଣମାନଙ୍କ ପାଖରେ ଏଇ ୱେଟ୍ ଟିସୁ ଯଦି ନଥିବ ନା, ତାହେଲେ ଗୋଟେ କାମ କରିବେ, ଗୋଟେ ଆମର ତୁଳାରେ କି ଟୋନର୍ ନେଇ ନେବେ। ତ ଟୋନର୍ରେ ମୁଁ ଏଠି ଆପ୍ଲାଏ କରେ ଏଷ୍ଟ୍ରିଜେନ୍ ଲୋସନ୍, ଯେଉଁଟାକି ଆୟୁର କମ୍ପାନୀର, ଯାହାର ରିଭ୍ୟୁ ମୁଁ ଅଲରେଡ଼ି କରିସାରିଛି। ଦେଖନ୍ତୁ। ତ ଏ ଯେଉଁମାନଙ୍କର ଓପନ୍ ପୋର୍ସ ଥିବ କି ଯେଉଁମାନଙ୍କର ଟିକେ ଆମର ଅଏଲି ସ୍କିନ୍ ହେଇଥିବ, ବହୁତ ସାରା ଅଏଲି ମାନେ ବହୁତ ସାରା ବ୍ରଣ ହେଇଥିବ, ସ୍ପଟ୍ ଥିବ, ପ୍ଲିଜ୍ ଏଇଟା ୟୁଜ୍ କରିବେ। ନହେଲେ ରୋଜ୍ ୱାଟର୍ ୟୁଜ୍ କରିପାରିବେ, ନୋ ଟେନସନ୍। ତ ଭଲସେ ଆଗେ ସ୍କିନ୍କୁ ଏଇଥିରେ ପୋଛି ନେବା ଭଲସେ। ଯେଉଁ ବି ସ୍କିନ୍ କେୟାର କରିବେ, ଫେସ୍ ଆଉ ଆମର ମୁହଁ ଆଉ ବେକ ଦୁଇଟା କରିବେ। ତ ହେଇଗଲା, ଦେଖନ୍ତୁ, ଟୋନର୍ ହେଇଗଲା, ଫେସ୍ ୱାଶ୍ ହେଇଗଲା, ଫେସ୍ ୱାଶ୍ ପରେ ଟୋନର୍ ହେଇଗଲା। ଟୋନର୍ରେ ମୁଁ ନେଲି ଆୟୁରର ଆମର ଏଷ୍ଟ୍ରିଜେନ୍ ଲୋସନ୍। ଫେସ୍ ୱାଶ୍ରେ ନେଇଥିଲି wow vitamin C face wash. ଭଲସେ ମନେ ରଖିବେ, ପ୍ରାୟତଃ ଭୁଲିଯିବେ। ତ ପୁଣି ଆଉ ଗୋଟେ ପ୍ରଡ଼କ୍ଟ ନେବି, ଯେଉଁଟାକି ସିରମ୍। ତାର ରିଭ୍ୟୁ ବି ମୁଁ ଅଲରେଡ଼ି କରିସାରିଛି, ତ ତଥାପି ଦେଖିଦେବି।
ସିରମ୍ ମୁଁ ଏଠି ନେଉଛି ମାତ୍ର 3 ଡ୍ରପ୍ ଖାଲି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ମ୍ୟାକ୍ସିମମ୍ 5ରୁ 6 ଡ୍ରପ୍ ନେଇ ନେବେ। ସିରମ୍ଟା ମୋର ସରି ଆସିଲାଣି ନା, ବାସ୍। ଏମିତି ହାଲକା ହାତରେ ମସାଜ କରିବେ ଫେସ୍କୁ। ଡାର୍କ ସର୍କଲ୍ ଏରିଆ ବି ଭଲସେ ମସାଜ କରିବେ, ବେକ ବି ମସାଜ କରିବେ। ତ ହେଇଗଲା ସିରମ୍। ସିରମ୍ ନେଇଛି ମୁଁ ଏଠି ଜୟ କମ୍ପାନୀର ଭିଟାମିନ୍ ସି ପ୍ଲସ୍ ସିରମ୍। ଫ୍ଲିପକାର୍ଟରୁ ମଗେଇଛି, ଅଲରେଡ଼ି ୟାର ରିଭ୍ୟୁ ମୁଁ କରିସାରିଛି। ସିରମ୍ ଲଗେଇଲା ପରେ ଜଷ୍ଟ ଡାବ୍ ଡାବ୍ କରିଦେବେ ଫେସ୍କୁ, ଯେମିତି ଫେସ୍ରେ ସିରମ୍ଟା ଭଲସେ ଅବଜର୍ଭ ହେଇଯାଏ। ତ ନେକ୍ସଟ ନେବେ ମଇଶ୍ଚରାଇଜର୍। ମୁଁ ନେଇଛି ଏଠି ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍। ତ ଯେଉଁମାନଙ୍କର ସରିଗଲାଣି ନାହିଁ ମଇଶ୍ଚରାଇଜର୍ ମୋର। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ ନେବେନି, କ୍ରିମ୍ ମଇଶ୍ଚରାଇଜର୍ ନେଇ ନେବେ ଯେଉଁମାନଙ୍କର ଡ୍ରାଏ ସ୍କିନ୍। ନହେଲେ ସୁପର ଲାଇଟ୍ ମଇଶ୍ଚରାଇଜର୍ଟା ଲଗେଇବେ ପଣ୍ଡ୍ସର। ବହୁତ ମାନେ ଏତେ ସୁନ୍ଦର ଫିଲ୍ ହୁଏ ମଇଶ୍ଚରାଇଜର୍ଟା। ଯେଉଁମାନଙ୍କର ଆକ୍ନି ହେଇଛି, ପିମ୍ପଲ୍ସ ହେଇଛି, ସ୍ପଟ୍ ହେଇଛି, ସବୁ ଜିନିଷ ପାଇଁ ଏ ମଇଶ୍ଚରାଇଜର୍ଟା ବହୁତ ବଢ଼ିଆ ଲାଗେ। ହେଇଗଲା, ବାସ୍। ତ ଏଥିରେ ନେଇଦେବା ପୁଣି ଲିପ୍ ବାମ୍। ଲିପ୍ ବାମ୍ ମୁଁ ନେଇଛି ଏଠି ବ୍ଲୁ ହେଭେନ୍ର। ମୋର ଅଏଲି ସ୍କିନ୍ ହେତୁ ବେଶୀ ଲିପ୍ ଫାଟେନି, ତଥାପି ମୁଁ ଲିପ୍ ବାମ୍ ନେଇ ନେଇଛି। ତାପରେ କ'ଣ ଏକ୍ଜାକ୍ଟଲି? ତାପରେ କ'ଣ? ତାପରେ ଆମେ ଲଗେଇବା ଏଠି ଆଇ କ୍ରିମ୍, ଯେଉଁଟାକି ଅଣ୍ଡର I jail ଅଛି। ଆଇ କ୍ରିମ୍ ଲଗେଇବା ହାଲକା, ପୁରା ପୁରା ଅଳ୍ପ ଆଣିକି ଆଇ କ୍ରିମ୍ ଆରାମସେ ମସାଜ କରିବା। ଏଇ ଆଇ କ୍ରିମ୍ର କଷ୍ଟଟା ଆପଣମାନଙ୍କୁ ବେଶୀ ପଡ଼ିବ। ଯେମିତିକି ଭିଟାମିନ୍ ସି ଫେସ୍ ୱାଶ୍ ଅଛି, ମାନେ 270 ଟଙ୍କାରେ ମୁଁ ଆଣିଛି, ବଟ୍ ପ୍ରାଇସ୍ ଅଛି 399। ତାପରେ ଆମର ଟୋନର୍ ଅଛି 65 ଟଙ୍କା ଆୟୁରର। ତ ସିରମ୍ ସେମିତି ଅଛି। ସିରମ୍ ଯଦି ଭିଡ଼ିଓ ଦେଖିନାହାନ୍ତି, ତ ସିରମ୍ର ରିଭ୍ୟୁଟା ଯାଇକି ଦେଖି ନିଅନ୍ତୁ, କାରଣ ୟାର ଯେଉଁ ପ୍ୟାକେଜଟା ନା ମୁଁ ଫୋପାଡ଼ି ଦେଇଛି, ତ ୟାର କଷ୍ଟଟା ମୋର ମନେ ନାହିଁ। ତ ଆଇ କ୍ରିମ୍ ସରିଲା ପରେ ଏଠି ମୁଁ ଆପ୍ଲାଏ କରିବି ଫେସ୍ କ୍ରିମ୍। ଫେସ୍ କ୍ରିମ୍ ଯେମିତିକି ମୁଁ କହିଛି, ବାଓ କମ୍ପାନୀର ସେଇ ଭିଟାମିନ୍ ସି ଫେସ୍ କ୍ରିମ୍ ମୁଁ ନେଉଛି, ଯେଉଁଟାକି ଆପଣ ହାଇଲୁରୋନିକ୍ ଏସିଡ଼୍ ଅଛି, ଯେଉଁଟା ବ୍ରାଇଟନିଂ ପାଇଁ, ଡାର୍କ ସ୍ପଟ୍ ପାଇଁ, ସବୁ ପାଇଁ ଏଇଟା ବହୁତ ଭଲ କାମ କରିବ। ତ ଏ ସ୍କିନ୍ଟା ସବୁ ଅଲ୍ ସ୍କିନ୍ ଟାଇପ୍ ଏ କ୍ରିମ୍ଟା। ବାସ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଟିକେ ଅଧିକ ଲଗେଇବେ, ଯେଉଁମାନଙ୍କର ଆମର ଅଏଲି ସ୍କିନ୍ ବହୁତ କମ୍ ମାତ୍ରାରେ ଲଗେଇବେ। ବଟ୍ ସମସ୍ତଙ୍କ ପାଇଁ ଏ କ୍ରିମ୍ଟା ଆଉ ବହୁତ ବଢ଼ିଆ କ୍ରିମ୍ ବି, କାମ ବି ବହୁତ ବଢ଼ିଆ। ବାସ୍ ପେସେନ୍ସ ରଖିକି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଫେସ୍ କ୍ରିମ୍ ଲଗେଇଲା ପରେ ଭଲସେ ଆମେ ଲେୟର୍ ଆପ୍ଲାଏ କରିବା। ପୁରା ମ୍ୟାକ୍ସିମମ୍ ଏଇ କ୍ରିମ୍ଟାକୁ ନା 2 ମିନିଟ୍ ଆରାମସେ ମସାଜ କରିବେ ଫେସ୍ରେ, ପୁରା ଆରାମସେ ମସାଜ କରିବେ ହାଲକା ହାତରେ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ସବୁ ସରିଲା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି। ସ୍କିନ୍ କେୟାର ସରିଗଲା, ବଟ୍ ଏଟା ଜମାରୁ ସ୍କିପ୍ କରିବେନି। ନାଇଟ୍ରେ ସ୍କିପ୍ କରିପାରନ୍ତି, ବଟ୍ ଡେରେ ଜମାରୁ ବି ଏଟା ସ୍କିପ୍ କରିବେନି, ଜମାରୁ ସ୍କିପ୍ କରିବେନି। ଏଇଟା ସ୍କିପ୍ କରିବେ, ଆପଣମାନେ ସମସ୍ତେ ନାମ ନେବେ। ସ୍କିନ୍ କେୟାର ଯେତିକି ବି କରିଥିବେ ନା, ସବୁ ଯିବ ପାଣିର, କେଉଁଟା ବି କିଛି କାମ କରିବନି। ତ ସେଇଟା ହେଉଛି ସନସ୍କ୍ରିନ୍ ହେଲା। ଏଇଟା ମୋର ହେଉଛି ସନସ୍କ୍ରିନ୍ SPF 50, ଦେଖାଯାଉଥିବ SPF 50, but ହାଲକା ବିବି କ୍ରିମ୍ରେ ଯେହେତୁ ଏଇଟା ଅର୍ଗାନିକ୍ ଅଛି, ତ ବିବି କ୍ରିମ୍ ରହିଲେ ବି ମୋର ଟେନସନ୍ ନାହିଁ, କୌଣସି ଇସ୍ୟୁ ଆସେନି ସ୍କିନ୍ର। ବାସ୍ କମ୍ କ୍ୱାଣ୍ଟିଟିର ନେଇକି ହାଲକା ତ ଯେହେତୁ ଏଇଟା ଟିକେ ବିବି କ୍ରିମ୍ ଅଛି, ତ ଆପଣମାନଙ୍କ ଆଇବ୍ରୋରେ ଯଦି ଟିକେ ଉପରେ ହ୍ୱାଇଟ୍ ଇଫେକ୍ଟ ଦିଏ, ତ ଟିକେ ପୋଛିଦେବେ ଆଇବ୍ରୋ, ବାସ୍। SPF 50 ହେତୁ ଏଇଟା ପୁରା ଦିନ ସାରା ଆପଣ ୟୁଜ୍ କରିକି ରହିପାରିବେ। ଇଭିନିଂରେ ଆଉ ନାଇଟ୍ ସ୍କିନ୍ କେୟାର କରିଦେବେ ଆଉ ବଟ୍ ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବନି। ବଟ୍ ଯେଉଁମାନେ ପୁଣି ଥରେ ରିପେୟାର ମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ପୁଣି ଇଭିନିଂରେ ଠିକ୍ 4ଟା ବେଳେ ଏଇଟା ପୁଣି ଥରେ କରିପାରିବେ। ତ ଏତିକି ପରେ ତ ମୋର ଆଜିର ସ୍କିନ୍ କେୟାର ମର୍ଣ୍ଣିଂରେ ସରିଲା। ତ ମୁଁ ହାଲକା ମ୍ୟାଟ୍ ଲିପଷ୍ଟିକ୍ ଟିକେ ଲଗେଇ ନେବି। ଗୋଟେ କଥା କହିବି, ଯେଉଁମାନଙ୍କୁ ଏଇ ନ୍ୟୁଡ୍ ଲିପଷ୍ଟିକ୍ଟା ପସନ୍ଦ ନା, ତ ଯାଇକି ଅନଲାଇନ୍ ନିଶ୍ଚୟ କିଣିପାରିବେ। ଏଇଟା ହେଉଛି ଫରେଭର 52ର ନ୍ୟୁଡ୍ ଲିପଷ୍ଟିକ୍, ଯେଉଁଟାକି କ୍ରିମି ମ୍ୟାଟ୍, ଏଇ ଶୀତ ଦିନ ପାଇଁ ବହୁତ ବଢ଼ିଆ। ତ ମୋର ଆଜିର ପ୍ରଡ଼କ୍ଟ କ'ଣ କେମିତି ସମସ୍ତେ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି, ମୁଁ ପୁଣି ଫାଷ୍ଟରୁ କହିଦେଉଛି। ଅଲରେଡ଼ି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ସୋ ସରି। ଶୁଣନ୍ତୁ, ଫାଷ୍ଟ ମର୍ଣ୍ଣିଂରେ ଭଲସେ ମନେ ରଖିବେ, ମର୍ଣ୍ଣିଂରେ ୱିଣ୍ଟର ସିଜନ୍ ହଉ, ଯେଉଁ ସିଜନ୍ ହଉ, ଖରା ଦିନରେ ଏଇ ସ୍କିନ୍ କେୟାର ଆରାମସେ କରିପାରିବେ। ବଟ୍ ଯେଉଁମାନଙ୍କର ଅଏଲି ସ୍କିନ୍, ତ ଚାହିଁଲେ ଥୋଡ଼ା ସା ପାଉଡ଼ର ଲଗେଇ ପାରିବେ, ବଟ୍ ନୋ ସ୍କିପ୍। ଯଦି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଭିଟାମିନ୍ ସି ଫେସ୍ ୱାଶ୍ରେ ଫେସ୍ ୱାଶ୍ କରିବେ, ଯେଉଁଟାକି ଆମର 399 ଅଛି। ଅନଲାଇନ୍ରେ 270 କି 200 300 ଭିତରେ, ସରି, 300 ଭିତରେ ଆସିଯିବ। ତାପରେ ୟୁଜ୍ କରିବେ ଟୋନର୍, ଆୟୁର ଆଷ୍ଟ୍ରିଞ୍ଜେଣ୍ଟ ଲୋସନ୍ ଟୋନର୍, ଯେଉଁଟାକି ଆମର dark spot, open pores, oily skin ସମସ୍ତେ, ଡ୍ରାଏ ସ୍କିନ୍ ବି କରିପାରିବେ। ତ ଯେଉଁଟାକି 65 ଟଙ୍କା ଅଛି। ତାପରେ ଆପ୍ଲାଏ କରିବେ serum, Joy brightening vitamin C serum, ଯେଉଁଟା ସ୍ପଟ୍ ପାଇଁ ଆଉ ଗ୍ଲୋ ପାଇଁ ବହୁତ ବଢ଼ିଆ। ଅନଲାଇନ୍ରେ ଫ୍ଲିପକାର୍ଟରେ ଦେଖିନେବେ ୟାର ପ୍ରାଇସ୍ କେତେ, ମୋର ମନେ ନାହିଁ। ତ ତାପରେ ୟୁଜ୍ କରିବେ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ପ୍ଲିଜ୍ ପଣ୍ଡ୍ସର ଯେଉଁଟାକି କ୍ରିମ୍ ମଇଶ୍ଚରାଇଜର୍, ସେଇଟା ଲଗେଇବେ। ଏଇଟା ଅଛି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ପରେ ଆପ୍ଲାଏ କରିବେ ଫେସ୍ କ୍ରିମ୍, ଯେଉଁଟାକି ଆମର ୱାଓ ଭିଟାମିନ୍ ସି ଫେସ୍ କ୍ରିମ୍ ଅଛି। ତ ତାପରେ ଆପ୍ଲାଏ କରିବେ ସନସ୍କ୍ରିନ୍, ଯେଉଁଟାକି ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ଭଲ। ରଙ୍ଗଦେର ଏ ପ୍ରଡ଼କ୍ଟଟା, ରଙ୍ଗଦେ ପ୍ରଡ଼କ୍ଟ ଆମର SPF 50ରେ ଆସୁଛି, ମସ୍ତ ପୁରା। ତ ଏଇଟାକୁ ୟୁଜ୍ କରିବେ। ତ ଲାଷ୍ଟ ଏଇଟା ଅପସନାଲ୍, ଲିପଷ୍ଟିକ୍ ଆପଣ ଯାହା ବି ଚାହିଁଲେ ୟୁଜ୍ କରିପାରିବେ। ହାଲକା ନ୍ୟୁଡ୍ ଲିପଷ୍ଟିକ୍ ଲଗେଇଦେବେ ମର୍ଣ୍ଣିଂରେ, ପୁରା ହେଇଗଲା ସ୍କିନ୍ କେୟାର ରୁଟିନ୍ ମର୍ଣ୍ଣିଂରେ ଏଇଟା। ତ ଯେଉଁମାନଙ୍କର ଯେଉଁ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜି ପାଇଁ ଏତିକି। ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ନେଗେଟିଭ୍ ଏନର୍ଜି ସହିତ, ସରି, ନେଗେଟିଭ୍ ଏନର୍ଜି ମୁଁ ଜମାରୁ ବି ନେବିନି, କାହିଁକିନା ଅଲରେଡ଼ି ମୋ ଲାଇଫ୍ରେ ବହୁତ ଭର୍ତ୍ତି ଅଛି। ତ ବହୁତ ସାରା ଭଲ ପାଇବା ସହିତ, ଆପଣମାନଙ୍କର ପଜିଟିଭ୍ ଭାବନା ଆଉ ବହୁତ ସାରା ପଜିଟିଭ୍ ଏନର୍ଜି ସହିତ ମୁଁ ଆଜି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ଦିଲ ସେ। Thank you.